ଶାଗ ବିକି ଆଣିଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ମୁଁ ସନ୍ତୋଷିନୀ, ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଦେଖିପାରୁଥିବେ ସକାଳୁ ସକାଳୁ ତ ଗୋଟେ ଭଉଣୀ ଛୁଆଟା ଶାଗ ବିକି ଆଣିଛି ସକାଳୁ ସକାଳୁ। ତ ଆମର ଶାଗ ରଖିନୁ। ତ ଦେଖିପାରୁଥିବେ କଚଡ଼ା ବାନ୍ଧୁଛନ୍ତି, ଆମର ଧାନ ବାନ୍ଧିବୁ, ସେଥିପାଇଁ କଚଡ଼ା ବନ୍ଧା ହେଉଛି। ତ ଆଜି ଲୋକ ଆସିବେ ଧାନ ବାନ୍ଧିବା ପାଇଁ। ପାରୁଥିବେ ଏଇଠି ଭାଉଜ ଭାତ ରାନ୍ଧୁଛନ୍ତି। ତ ଭାତ ରାନ୍ଧି ସାରିକିନା ଭାତ ଛାଣୁଛନ୍ତି। ଏଗୁଡ଼ାକ ସବୁ ଆଳୁ, ରସୁଣ, ଜିରା, ଲଙ୍କା ଏଇଠି ଆଜି ପେଷ୍ଟ କରିଦେବୁ, ତାପରେ ତୁଣ ରନ୍ଧା ହେବ। ଏଇଠି ତାପରେ କୁକରରେ ବସା ହେଇଛି ଡାଲି, ସେପଟେ ରନ୍ଧା ହେଉଛି ଭାତ। ତ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, କୁହୁଡ଼ି ଦେଖିପାରୁଥିବେ ଏଇଠି। ତ ଦେଖିପାରୁଥିବେ ପୁରା ଦିଶୁନି, ମାନେ କୁହୁଡ଼ିରେ ପୁରା ଢାମ୍ପି ଦେଇଛି। ତ ସକାଳୁ ସକାଳର ଦୃଶ୍ୟ। ତ ଆପଣମାନେ ତ ନାସ୍ତା ଖାଉଥିବେ, ଆମର ତ ସକାଳୁ ସକାଳୁ ପଖାଳ ଭାତ। ତ ସାଙ୍ଗମାନେ ଦେଖୁଥିବେ ପୁରା କୁହୁଡ଼ି। ଆଉ ତ ଆମେ ଜମି ଯିବା ଲାଗି ରେଡ଼ି ହେଇସାରିଚିନି। ତ ଲୋକ ଆଣିବାକୁ ଯାଇଛନ୍ତି ଆମର ଗାଡ଼ିରେ। ତ ଲୋକମାନେ ଆସିଲେ ଆମେ ବି ଯିବୁ, ଧାନ ସବୁ ଠୁଳେଇ ଦେବୁ, ମାନେ ବାନ୍ଧିବା ପାଇଁ। ତ ବର୍ଷା ଦେଲା, କାଲି ପରଦିନ ବର୍ଷା ଦେଇଥିଲା, ତ କାଲି ଟିକେ ଖରା କାଟୁଥିଲା, ତ ଶୁଖିଯାଇଛି, ସେଥିପାଇଁ ଆମେ ବାନ୍ଧିଦେବୁ, ତାପରେ ଘରକୁ ଆଣି ପକେଇବୁ। ତ ବହୁତ ଦୁଃଖ ଲାଗିଲା, ମାନେ ଧାନ ଗୁଡ଼ାକ ସବୁ ଭିଜି ଯାଇଛି, ଅଧା ଗଜା ହେଇଯାଇଛି ଆମର ଧାନ। ପାରୁଥିବେ ସାଙ୍ଗମାନେ, ତ ଆମର ଏଠି ଚୁଲିରେ ରନ୍ଧା ହେଇଛି। ଏଠି ଦେଖିପାରୁଥିବେ ଆମର କଳା ହେଇଛି। କଳା ହେବାର କାରଣ ହେଲା ଏଇଠି ଆମେ ଖାର ଗୁଡ଼ାକ ଦେଇ ଦେଇଥିଲୁ, ତ ମାଞ୍ଜିଲା ବେଳକୁ ସବୁ ଛାଡ଼ିଯାଏ, ସେଥିପାଇଁ ଆମେ ଖାର ଦିଆହେଇଛି, ସେଥିପାଇଁ କଳା ହେଇଯାଇଛି। ଦେଖିପାରୁଥିବେ ଆମର ଚୁଲିରେ ଏଠି ରନ୍ଧା ହେଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ତ ମୁଁ ଗୋଟିଏ ଫୁଲ ଚାରା ପକେଇଛି, ତ ଦେଖିବା ଆଜି କେମିତି ହେଇଛି କୁଣ୍ଡଟା। ତ ଦେଖିପାରୁଥିବେ ଏଇଠି ମୁଁ ଫୁଲ ଚାରା ପକେଇଛି, ଏଇଠି ଉପରେ ଖତ ଦେଇଦେଇଛି। ତ ଏଇଗୁଡ଼ାକ ଚାରା ଦେଖିପାରୁଥିବେ। ତ ଦେଖିପାରୁଥିବେ ଆମେ ଗତକାଲି ଏଇଗୁଡ଼ାକ ମାନେ କରିଥିଲୁ ଚାଷ। ଏଇଠି ପିଆଜ ଦିଆହେଇଛି, ଏଠି ଶାଗ ବୁଣା ହେଇଛି। ତ ଦେଖିପାରୁଥିବେ ଏଇଟା ଆମର ଛୋଟ କୁଣ୍ଡଟା, ଛୋଟ କୁଣ୍ଡଟା। ତ ଦେଖିପାରୁଥିବେ ସେଇଠି ଆମେ ରୋଷେଇ। ତ ଆମେ ଚୁଲିରେ ରୋଷେଇ କରୁ, ଦେଖିପାରୁଥିବେ।